ଏନସିପିର ଭାଗ୍ୟ। ଅଜିତଙ୍କ ପରେ କିଏ ଧରିବେ ଏନସିପିର ମଙ୍ଗ? ପତ୍ନୀ ସୁନେତ୍ରା ପାୱାର ଗାଦିରେ ବସିବେ ନା ଅଜିତଙ୍କ ମୃତ୍ୟୁ ପରେ ଏନସିପିର ଦୁଇ ଗୋଷ୍ଠୀ ଏକାଠି ହୋଇଯିବେ? ମହାରାଷ୍ଟ୍ର ରାଜନୀତିର ଜଣେ ଚର୍ଚ୍ଚିତ ଏବଂ ଟାଣୁଆ ନେତା ଥିଲେ ଅଜିତ ପାୱାର। 7 ଥର ବିଧାୟକ, 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଅଜିତ। ଦାଦା ଶରଦ ପାୱାରଙ୍କ ଛତ୍ରଛାୟାରୁ ବାହାରି ନିଜର ସାମ୍ରାଜ୍ୟ ଗଢ଼ିବା ସହ ସୃଷ୍ଟି କରିଥିଲେ ନିଜର ନିଆରା ପରିଚୟ। ହେଲେ ତାଙ୍କର ଅକାଳ ବିୟୋଗ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେବା ସହିତ ତାଙ୍କ ଦଳର ଆଗାମୀ ଭବିଷ୍ୟତ କ'ଣ ହେବ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗତକାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାରାମତୀ ଯାଉଥିବା ବେଳେ ଅବତରଣ ସମୟରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅକାଳ ମୃତ୍ୟୁ ମହାରାଷ୍ଟ୍ର ରାଜନୀତିର ଦିଗ ବଦଳାଇ ଦେଇଛି। ରାଜ୍ୟ ରାଜନୀତିରେ ଏକ ପ୍ରଭାବଶାଳୀ ନେତା ଭାବେ ପରିଚିତ ଅଜିତଙ୍କ ମୃତ୍ୟୁ ପରେ ଏବେ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ଦଳ ଏନସିପିର ଭବିଷ୍ୟତ କ'ଣ ହେବ? 2023ରେ ଦାଦା ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରି ଅଜିତ ପାୱାର ଦଳର ନାମ ଏବଂ ଚିହ୍ନ ସହ ଅଧିକାଂଶ ବିଧାୟକଙ୍କୁ ନିଜ ପକ୍ଷକୁ ଆଣିଥିଲେ। ବିଦ୍ରୋହ ପରେ ଅଜିତ ଗୋଷ୍ଠୀ ଏନସିପିର ସର୍ବେସର୍ବା ଥିଲେ ଅଜିତ ପାୱାର। ହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ହେଲାଣି। ଏହାରି ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ନେଇ। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ସୁନେତ୍ରାଙ୍କୁ ଅଜିତଙ୍କ ସ୍ଥାନରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ସୁନେତ୍ରା 2024 ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ଯାଇଥିଲେ। ସେହିପରି ଅଜିତଙ୍କ ଉତ୍ତରାଧିକାରୀ ଦୌଡ଼ରେ ତାଙ୍କର ଦୁଇ ପୁଅ ପାର୍ଥ ଏବଂ ଜୟ ପାୱାର ବି ଅଛନ୍ତି। ପାର୍ଥ 2019 ଲୋକସଭା ନିର୍ବାଚନରେ ମାବଲ ସଂସଦୀୟ ଆସନରୁ ଲଢ଼ି ପରାଜିତ ହୋଇଥିଲେ। ଅନ୍ୟପଟେ ପୁଅ ଜୟ ପାୱାର ରାଜନୀତିରେ ସକ୍ରିୟ ନୁହନ୍ତି, ସେ ପାରିବାରିକ ବ୍ୟବସାୟ ସମ୍ଭାଳନ୍ତି। ତେବେ ଆଉ କେତେକ ବିଶେଷଜ୍ଞଙ୍କ ମତରେ ଅଜିତଙ୍କ ମୃତ୍ୟୁ ପରେ ଏନସିପିର ଦୁଇ ଗୋଷ୍ଠୀ ଏକାଠି ହୋଇପାରନ୍ତି, ଅର୍ଥାତ୍ ଶରଦ ପାୱାରଙ୍କ ଦଳ ସହିତ ଏନସିପିର ବିଲୟ ହୋଇପାରେ। ନିକଟରେ ଅନୁଷ୍ଠିତ ପୁନେ ଏବଂ ପିମ୍ପରି ଚିଞ୍ଚୱାଡ଼ ମହାନଗରପାଳିକା ନିର୍ବାଚନରେ ଦୁଇ ଗୋଷ୍ଠୀ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ। ତେବେ ବିଲୟ ସମ୍ପର୍କରେ ନିଷ୍ପତ୍ତି କିଏ ନେବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇଛି। ହେଲେ ଅଜିତ ଗୋଷ୍ଠୀ ଏନସିପିର ଭବିଷ୍ୟତ ବାବଦରେ କେବଳ ଏନସିପି ନୁହେଁ, ବରଂ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବି ନିଷ୍ପତ୍ତି ନେବ। କାରଣ ଅଜିତ ମହାୟୁତି ମେଣ୍ଟରେ ହାତ ମିଳାଇ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିଲେ। ଅଜିତ ଗୋଷ୍ଠୀ ନିକଟରେ ଏବେ 41 ବିଧାୟକ ରହିଛନ୍ତି। ତେଣୁ ଅଜିତଙ୍କ ଏନସିପି ଶରଦ ପାୱାରଙ୍କ ସହ ମିଶୁ ବୋଲି ବିଜେପି କେବେ ଚାହିଁବନି। ସେହିପରି ଅଜିତଙ୍କ ମୃତ୍ୟୁ ପରେ ଏନସିପି କୋଟାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରେ କାହାକୁ ବସାଯିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଚାହିଁବେନି ଯେ ଅଜିତ ଗୋଷ୍ଠୀର 41 ବିଧାୟକ ବିଜେପି ଛାଡ଼ି ଶରଦଙ୍କ ଏନସିପି ମୁହାଁ ହୁଅନ୍ତୁ। ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ସବୁ ପ୍ରକାର ଚେଷ୍ଟା କରିବ ବୋଲି ଚର୍ଚ୍ଚା ହେଉଛି। Bureau report, BTV.